ଟିକେ। Hello friends, welcome back to a new video. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଲଙ୍ଗ୍ ଭିଡ଼ିଓ ଆସୁଛି। ତ ସାଙ୍ଗରେ ଦେଖନ୍ତୁ କେଉଁମାନେ ଅଛନ୍ତି। ସୋନୁ, ସୋନୁ ଟିକେ ହାଇ କରିଦେଲ। ହଁ, ରୁହ ରୁହ ରୁହ, ବେଶୀ ଟିକେ ମସ୍ତି। କଣ୍ଢେଇ, କଣ୍ଢେଇ ହାଇ କରିଦିଅ। ଆଉ ସେପଟରେ ଆଉ ମ୍ୟାଡ଼ାମ୍, ଆଉ ଏପଟେ ହେଉଛନ୍ତି ମୋର ସଡ଼ୁ ଭାଇ। ସଡ଼ୁ ଭାଇ ଟିକେ ହାଇ କରିଦିଅ।
ହାଇ ହାଇ।
ତ ଦେଖନ୍ତୁ, ବହୁତ ବଢ଼ିଆ ଲୋକେସନ୍ରେ ଅଛି ମୁଁ। ଦେଖନ୍ତୁ ଚାରିପଟରେ ପାହାଡ଼ ଆଉ ଜଙ୍ଗଲ। ତ ଭିଡ଼ିଓ ଏ ଜାଗାକୁ ଦେଖି ବନେଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ଭିଡ଼ିଓ ବନେଇଲି। ବହୁତ ଦିନ ହେଲା ଟାଇମ୍ ହେଉନଥିଲା। ତ ଚାଲନ୍ତୁ ଆମ ସାଙ୍ଗରେ ଏ ଜଙ୍ଗଲ ଆଉ ପାହାଡ଼ ବୁଲିବା। ତ ଦେଖନ୍ତୁ, ଆଗେ ଚାରିପଟର ଲୋକେସନ୍ଟା ଦେଖି ନିଅନ୍ତୁ।
ପାହାଡ଼ଟାକୁ ଦେଖ।
ଆଜ୍ଞା।
ସନୁ, ଆଗରେ ପଳେଇ ଯାଉଛ, ଆଗରେ ପଳେଇ ଯାଉଛ, ଯଦି ଭାଲୁ ଆସିବ କ'ଣ କରିବ?
ସାପ ମୂର୍ତ୍ତି କାଇଁ?
ଆଗକୁ ଚା।
ଚାଲ ଚାଲ ଦେଖିବା।
ଆଗକୁ ଆହୁରି ଅଛି ନା?
ହଁ, ସାପ ମୂର୍ତ୍ତି ଅଛି।
ତ ଆଗକୁ କ'ଣ ଅଛି? ଶିବ ଇଏ ନା କ'ଣ?
ସାପ ମୂର୍ତ୍ତି ଅଛି, ଆପଣ ମାନଙ୍କୁ କହୁଛି।
ତ ଜଙ୍ଗଲ ଭିତରେ ଚାଲିଛନ୍ତି।
ଶିବ ମୂର୍ତ୍ତି ଆଗରେ।
ଏଇ ଜଙ୍ଗଲ ଭିତରେ କ'ଣ ଗୋଟେ ଶିବ ଠାକୁର ବାହାରିଛନ୍ତି, ଯେଉଁଠିକି ଆମେ ଜୁହାର ହେଇକି ଆସିସାରିଲୁଣି ଅଲରେଡ଼ି ପୂଜା କରିକି।
ନାଗ ସାପ।
ତ ଫେରିଲା ବେଳକୁ ପୁଣି ରିଟର୍ଣ୍ଣ ଆପଣଙ୍କୁ ଦେଖେଇବୁ ସେଇ ଶିବ ମୂର୍ତ୍ତି। ତ ଦେଖନ୍ତୁ, ଏପଟରେ କ'ଣ ପତାକା ଗୋଟେ ପୋତା ହେଇଛି କାହିଁକି?
ଏଠି ଋଷି ଗୋଟେ ଅଛି।
ଋଷି
ଋଷି ମୂର୍ତ୍ତି ଗୋଟେ କରୁଛି।
ଆ ଦେହରେ ଭାଲୁ ଫାଲୁ ଅଛନ୍ତି।
ଭାଲୁ ନାହାନ୍ତି, ଭାଲୁ ସବୁ ଜାଗା। ଭାଇ
ଓ ଏପଟରେ ଗୋଟେ ମୁନି ବା ଋଷି ଅଛି, ଦେଖନ୍ତୁ ଟିକେ।
କାଇଁ ଭାଲୁ ଅଛି? ଭାଲୁ ଅଛି।
ବଢ଼ିଆ ଜାଗା, ସୁନ୍ଦର ଜାଗା। ଦେଖନ୍ତୁ, ଏପଟେ ପାହାଡ଼, ଏପଟରେ ଜଙ୍ଗଲ,
ଫଟୋ ଉଠା।
ଏପଟେ ଆସୁନ, ଆଉ ଥରେ ଆସିନା।
ଆଉ ଏପଟରେ ପାହାଡ଼।
ସଦାବିହାରୀ ଗଛ ଏବେ ମଞ୍ଜି ପଡ଼ି ହେଇଛି।
କାଇଁ?
ବଢ଼ିଆ ଲୋକେସନ୍, ମସ୍ତ ଲାଗୁଛି ଦେଖିବାକୁ। ଆଗକୁ ପୁଣି କ'ଣ ସେଠି ଦେଖାଯାଉଛି? ଶିବ ମୂର୍ତ୍ତି ନା କ'ଣ?
ହଁ, ଶିବ ମୂର୍ତ୍ତି।
କ'ଣ ଏତେ ଦେଖାଯାଉଛି ସେଠି? ହେଁ, ସାପ,
ଶିବ ମୂର୍ତ୍ତି।
ନାଗ ଦେବତା।
ନାଗ ଦେବତା ଅଛନ୍ତି ଆଗରେ। ଇଏ ସିକ୍ରେଟ୍ ଜାଗା ତ ଅଛି ବୋଲି ମୁଁ ଜାଣିନଥିଲି ଏଠି ପାଖରେ। ତ ଚାଲନ୍ତୁ ଆଗରେ ଦେଖିବା କ'ଣ।
ଚାଲ ଯିବା, କଣ ଅଛି ଦେଖିବା।
ଚାଲ ଯିବା, ସୋନୁ ଡାକୁଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବେ।
ଚାଲ। ଚାଲ ଆମେ ଯିବା, ଦେଖିବା କଣ ଅଛି।
ଏଠି ଯୋଉ ଚେଁ ଚେଁ ଶବ୍ଦ ହଉଛି,
ନାଗ ସାପ ଆପଣଙ୍କୁ ଖାଇଦବ।
ଇଏ ଛୋଟ ଛୋଟ କୀଟ
ଖାଇବ ଆପଣଙ୍କୁ ନାଗ ସାପ।
ସୁନ୍ଦର ଜାଗା। ମତେ କହୁଥିଲ ଆଣିବନି, ମୁଁ ଏନ୍ଜୟ କରିପାରିନଥାନ୍ତି। ଆସେ ଏଠି
ପୁରା ଜଙ୍ଗଲ ଭିତରେ ଭୟଙ୍କର ଲାଗୁଛି, ଆମକୁ ଭୟଙ୍କର ଲାଗୁଛି, କାହିଁକିନା ଆମକୁ ଆସିବା ଏପଟରେ ନୂଆ।
ସାପ।
ତଥାପି ଚାଲନ୍ତୁ, ବଢ଼ିଆ ଜାଗା ଦେଖିବା।
ଭାଲୁ ଭାଲୁ ଭାରି।
ଭାଲୁ ରାତିରେ ବାହାରିବେ।
ପାରିକିନା ବୁନୁ ଆସିବୁ, ଦେଖିବୁ ଏଇଠି ବଢିଆ ପାଣି ଝରୁଥିବ ଉପରୁ, ବଢିଆ ଲାଗେ।
ଏଇଠୁ ବର୍ଷା ଦିନ ଆଉ କେବେ ଆସିଲେ ଦେଖି।
ଏଇଠି ଝରଣା ଅଛି, ବଢ଼ିଆ। ଏଇ ଜାଗାରେ ଭୋଜି କରିବା ପାଇଁ ମସ୍ତ ଲାଗେ।
ଆଉ ଥରେ ପିକନିକ କରିବା ପାଇଁ ଆସିବା ଏଇଠି ଭାଇ। ନ୍ୟୁ ଇୟର ଆସିବା ଏଇଠି ପିକନିକ କରିବା ପାଇଁ।
ଓ
ବଢିଆ ସ୍ପଟ ତ, ପିକନିକ ସ୍ପଟ ବଢିଆ।
ବଢ଼ିଆ ଜାଗା।
ଏଠି ପାଣି ଶୁଖି ହେଇଛି
ପାଣି ଯାଏ, ବର୍ଷା ହେଇଛି ନା ଆସିବ।
ବାପା ବାପା, ଏଇଟା ଅଲଗା କଲର ଥିଲା
ଏଇଠି ଝରଣାଟେ
ଥିଲା।
ନା?
ଏଟା କଲର ସବୁ ଛାଡ଼ିଗଲାଣି।
ଥିଲା, ଏବେ ଶୁଖି ଯାଇଛି।
ନାଗ ନାଗୁଣୀ।
ନା ନା, ଏଇଭଳିଆ କଲର ଦେଇଛନ୍ତି।
ନାଗ ନାଗୁଣୀ।
ନା, ଛାଡ଼ି ଯାଇଛି କଲର।
ଉପରକୁ ଚାଲ। ଏଇଭଳିଆ କଲର ଦିଆହେଇଛି। ଆଉ ମୁଁ ଆସିନି ବା
କୋଉ ଛାଡ଼ି ଯାଇଛି, ହଳଦିଆ କଲର ଥିଲା।
ତ ଆଗକୁ ଯିବା, ଟିକେ ଦେଖେଇବା ଆପଣମାନଙ୍କୁ।
ଏଇଭଳିଆ କରିଦେଇଛନ୍ତି ପରା, ଏବେ ଦେଖୁନ କଲର ଦିଆହେଇଛି।
ଚାଲନ୍ତୁ, ମୁଁ ଏଇଠି ବସୁଛି, ମୁଁ ଆଉ ଉଠି ପାରିବିନି।
ହଁ
ମୋର ଗୋଟେ ବ୍ଲଗ ବନାଉନ।
ନା, କିଛି ହବନି।
ମୋର ଗୋଟେ କରନା।
ହଁ, କରିବା। ସୋନୁ ଭିଡ଼ିଓରେ ଆସିବା ପାଇଁ ପୁରା ବ୍ୟସ୍ତ। ସୋନୁ ସେଇଠି ଠିଆ ହୁଅ, ଜୋତା ନେଇକି ଯାଆନ୍ତିନି ଉପରକୁ। ବାପା, ଜୋତା କାଢ଼ିକି ଆସ, ଜୋତା ତଳେ କାଢ଼ି ଆସ। ସୋନୁ ଏବେ ରେଡ଼ି ତ?
ହଁ, ତାତି ହଉଛି ଗୋଡ଼।
ଗୋଡ଼ ତାତି ହେଉଛି? ହଁ, ଠିକ୍ ଅଛି। ଆଉ ଏ ଜାଗା ଯେଉଁ ଦେଖୁଛ, କେମିତି ଲାଗୁଛି ତୁମକୁ?
ବଢିଆ।
ବଢ଼ିଆ ଲାଗୁଛି। ତମେ ଆସିଥିଲ ନା ଆଗରୁ କଣ୍ଢେଇ?
ହଁ, ମତେ ଟେଷ୍ଟି ଲାଗୁଛି।
କଣ୍ଢେଇ ଆସିଥିଲ? ଟେଷ୍ଟି ଲାଗୁଛି। ଏଟା କ'ଣ ଖାଇବା ଜିନିଷ ନା ଟେଷ୍ଟି ଲାଗୁଛି? ତ ନାଗ ନାଗୁଣୀ ପୁରା ଏଠି ପ୍ରତିମୂର୍ତ୍ତି ହେଇଛି।
ମୁଁ ବି ଟିକେ ଯିବି।
ବଢ଼ିଆ ଜାଗା, ଉପରେ ପାହାଡ଼
ମୁଁ ବସୁଛି, ମୋର ଗୋଟେ ଫଟୋ ଉଠାନି।
ଆଉ ଚାରିପଟରେ ଜଙ୍ଗଲ। ଏଇଟା ଝରଣା ଥିଲା ନୁହେଁ କି? ଶୁଖି ହେଇଛି। ଏଇଟା ଝରଣା ଥିଲା, ଶୁଖି ହେଇଛି।
ଆଉ କୋଉଠି କେଜାଣି, ମୁଁ ଜାଣିନି ଏଇଠି ଧରିଛି।
ତ ଫ୍ରେଣ୍ଡସ୍ ଦେଖିଲେ, ଦେଖନ୍ତୁ ସୁନ୍ଦର ନାଗ ନାଗୁଣୀଙ୍କର ପ୍ରତିମୂର୍ତ୍ତି ତିଆରି ହେଇଛି। ତ ଏପଟରେ ଦେଖନ୍ତୁ ଚାରିପଟରେ ପାହାଡ଼, କେତେ ଉଚ୍ଚା ଉଚ୍ଚା ପାହାଡ଼ ଦେଖନ୍ତୁ।
ବାବା ତୁ ଉଠେ।
ଆଉ ଏପଟରେ ନାଗ ନାଗୁଣୀଙ୍କ ପ୍ରତିମୂର୍ତ୍ତି। ଏପଟେ ଯେଉଁ ସାଇଡ଼୍ରେ ଅଛି ସେପଟରେ ଝରଣା ଥିଲା, ଏବେ ଅବଶ୍ୟ ଖରା ଯୋଗୁଁ ଶୁଖି ଯାଇଛି। ତ ଏଇଟା ବୋଧେ ଆପଣଙ୍କର ଏଇଟା କେଉଁ ପଞ୍ଚାୟତ?
ଏଇଟା ଗୋଡ଼ଟା, ଏଇ ଗୋଡ଼ଟା ସିଧା ଏଇ ଗୋଡ଼ଟା ସିଧା ରଖ, ବାସ୍।
ଔପଦା ବ୍ଲକ, ବଡ଼ପୁରୀ ପଞ୍ଚାୟତ।
ଔପଦା ବ୍ଲକ, ବଡ଼ପୋଖରୀ ପଞ୍ଚାୟତ।
ବଡ଼ପୁରୀ ପଞ୍ଚାୟତ।
ତ ସେ ଏତେ ସିକ୍ରେଟ୍ ଜାଗା ଅଛି ବୋଲି ମୁଁ ଜାଣିନଥିଲି ଆମ ବନ୍ଧୁଙ୍କ ଘରେ।
ବାବା ଉଠ ଆମର ଏପଟେ।
ତ ପ୍ରଥମ ଥର ଆସିଛି।
ଆଉ ନାଁ ଚମ୍ପେଶ୍ୱର ମନ୍ଦିର।
ଚମ୍ପେଶ୍ୱର ମହାଦେବ, ସେ ଯେଉଁ ମହାଦେବଟା ଆସିଲେ।
ଚମ୍ପେଶ୍ୱର।
ତ ଫେରିଲା ବେଳକୁ ପୁଣି ଚମ୍ପେଶ୍ୱର ମହାଦେବ ଟିକେ ଦେଖେଇଦେବ ଆପଣମାନଙ୍କୁ। ବଢ଼ିଆ ଜାଗା।
ଭାଲୁ ଉଠବେ।
ଏଇଟା କେତେ ସୁନ୍ଦର ଦେଖିଲ। ଏଇ ଯେଉଁ କ'ଣଟା ଏଣ୍ଡୁଅ, ଏଣ୍ଡୁଅଟା ଦେଖିଲ କେତେ କଲରଫୁଲ୍ ଏଣ୍ଡୁଅ। ମୁଁ ତ ଏଭଳିଆ ଏଣ୍ଡୁଅ ଦେଖିନଥିଲି। ଏଇଟା ଦେଖ, ଏଇ
ଓହୋ, ଏଇଟା
ଦେଖିଥିଲ?
ନା ଏଇ ଏଣ୍ଡୁଅଟା ଦେଖ, ପୁରା ମସ୍ତ କଲରଫୁଲ୍। ଏଭଳିଆ ଏଣ୍ଡୁଅ, କଲର୍ ବାଲା ଏଣ୍ଡୁଅ ରେଡ଼୍ ବ୍ଲାକ୍ର ମୁଁ କେବେ ଦେଖିନଥିଲି। ଏ ଦେଖ କେତେ ସୁନ୍ଦର ଏଣ୍ଡୁଅ ତ ମୁଁ ଦେଖିନଥିଲି।
ଆଉ ଧରିଆ ନା ପୁଅ ଦବା ନା ଘରକୁ ଧରିକି ନା ତା ମୁଣ୍ଡ
କାମୁଡ଼ିବ।
ତ ଦେଖନ୍ତୁ ଏଇଟା ବଢ଼ିଆ ସୁନ୍ଦର ଏଣ୍ଡୁଅ।
ଏଟା ଡର ମାରୁଛି, କାରଣ ବହୁତ
କଣ ବାପା ହଉଛି?
ମଉସା, ଏଟା କିଏ ବୁକଉଛି?
ଚଢ଼େଇ
ବାବା, ଏଇ ଏଣ୍ଡୁଅ ତମେ ଦେଖିଥିଲ ନା ଦେଖନି?
ହଁ, ମୁଁ ଦେଖିଛି, ଏବେ ପାଇଁ ଦେଖିନି।
ନା ଏଇ ଯେଉଁ ରେଡ଼୍ ଆଉ ବ୍ଲାକ୍ କଲର୍ ଏଣ୍ଡୁଅ ଦେଖିଥିଲ ତମେ?
ଆଗରୁ ଦେଖିଥିଲ କି?
ନା, ତମେ ଧର।
ମୁଁ କେବେ ଦେଖିନଥିଲି ଏଇଭଳିଆ ଏଣ୍ଡୁଅ। ତମେ ଦେଖିଥିଲ ଭାଇ? ତମେ ଦେଖିଥିବ, ତମେ ଏଇ ଏରିଆ ଲୋକ। ଆଉ ତ ବଢ଼ିଆ ଲାଗୁଛି ଦେଖନ୍ତୁ।
ମୁଁ ଦେଖିଛି। ବାପା,
ତ ଏବେ ଆଗକୁ ଯିବା, ଏଣ୍ଡୁଅକୁ ଡିଷ୍ଟର୍ବ କରିବାନି।
ବାବା।
ଏଇଟା କି ଫଳ ବା ଭାଇ? ଏଇ ଯେଉଁ ଫଳଟା
ବିଷ।
ନା ଡିମିନି ଏଟା କି
ବିଷ, ବିଷ।
ବିଷାକ୍ତ ଫଳ, କି ଫଳ ଆମେ ତ ଜାଣିନାହାନ୍ତି।
କାଙ୍କଡ଼ ପୁରେଇଲେ ମରିଯିବେ।
ଠିକ୍ ଅଛି, ଏଠୁ ଫେରିବା। ଦେଖନ୍ତୁ ଏଣ୍ଡୁଅଟା ଖେଳୁଛି, ବଢ଼ିଆ ଲାଗୁଛି ଏଣ୍ଡୁଅଟା। ଏଇଭଳିଆ ଏଣ୍ଡୁଅ ମୁଁ କିନ୍ତୁ ଦେଖିନଥିଲି। ଦେଖିଥିଲୁ ନା ଆଗରୁ ଏଇ କଲର୍ ଏଣ୍ଡୁଅ?
ମୁଁ ଦେଖିନାହିଁ। କଲରଫୁଲ ଏଣ୍ଡୁଅ।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଅବସ୍ଥା ବି ଖରାପ ହେଇଗଲାଣି ଝାଳ ଫାଳ ହେଇକି। ତ ଦେଖନ୍ତୁ କେତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା ଏ ଜାଗା ଏଠି ଅଛି ବୋଲି ମୁଁ ଜାଣିନଥିଲି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଜାଣିଲି, ସେଥିପାଇଁ ମୁଁ ଟିକେ ବୁଲି ଆସିବା ଏ ଜାଗାରେ। ତ ହୋପ୍ ଆପଣମାନେ ଏନ୍ଜୟ କରୁଥିବେ। ଯଦି ଏନ୍ଜୟ କରୁଛନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆଗକୁ ଚାଲନ୍ତୁ ଦେଖିବା ଆହୁରି ସେ ଯେଉଁ ଶିବଙ୍କର ଯେଉଁଠି ବାହାରୁଛନ୍ତି ଶିବ ଠାକୁର, ସେଇ ଜାଗା ଟିକେ ଦେଖିବା। ଆଉ ତାପରେ ଘରକୁ ଫେରିବା।
ବାବା,
ଭାଇ, ପାଖରେ ଯଦି ଗୋଟେ ଭାଲୁ ହଠାତ୍ କିଣି ବାହାରେ ଆମେ କ'ଣ କରିବା? ତ ଜୋର ହେଇଛି, ଭାଲୁ ଯଦି ଲୁଚିଥିବ ଦେଖା ହେବନି କିଛି। ହଁ,
କଣ କରିବ ବୋଲି ତମେ ଭାବୁଛ?
କ'ଣ କରିବା? ଆମେ ଦୌଡ଼ିବା ଆଉ କ'ଣ କରିବା।
ମୋର ଯୋଉ ବାବା, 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 ବାବା।
ମୁଁ ଏଇଠି ଶୋଇ ପଡ଼ିବି, ସେ ତାର ଶୁଙ୍ଘି ସାଙ୍ଗି ପଳେଇବ।
ହଁ, ଗପ ବହିରେ ପଢ଼ିଥିଲୁ ତ ଛୁଆଟି ବେଳେ।
ହଁ, ମୁଁ ବି ବାବା, ମୋ କଥା ଶୁଣ।
ହଁ, ସେଇ ଗପଟାକୁ ଆପ୍ଲାଏ କରିଦେମି ଆଉ।
ବାବା, ବାବା,
ମୁଁ ତା ହାତ ଲାଗିବି,
ହଁ,
ଯଦି ଏଠି ଭାଲୁ ବାହାରେ, ତମେ ମାଣ୍ଡି ବସିକି ଧରିବ ମତେ, ଗୁଇଠା ଗୁଇଠା, ମୁଁ କନମୂଳା କନମୂଳା ତମେ ଧରିବ।
ହଁ, ସେ ଖାଲି କଥାର, ଖାଲି କଥାର ଏଇଭଳିଆ କାମ ନାହିଁ।
ମୁଁ ଗୁଇଠା ଗୁଇଠା ତମେ ଧରିବି। ଏମିତି ଗୁଇଠା ତମେ ଧରିବ। କାମ ନାହିଁ, ଜାଣିଥିଲୁ
ମୁଁ ତ ହାତ ଦିଟାକୁ ଧରିବି, ତମେ ତାପରେ ବାଡ଼େଇବ।
ନା? ତମେ ହାତ ଦିଟା ଧରିବ, ବାବା ହାତ
ସେ ନଖରେ ତ ଆମ୍ପୁଡ଼ି ପକେଇବ।
ନଖ କାମୁଡ଼ିବ କେମିତି?
ଦିଟା ଧରିବେ, ଗୋଡ଼ ଦିଟା ଧରିବେ।
ମୁଁ ତା ହାତ ଦିଟା ଧରି ସାରିଲା ପରେ ଆଉ ଇଏ କରିବ।
ତାପରେ ମୁଁ ଗୁଇଠା ଗୁଇଠା ଦେବି।
ତ ଭାଲୁ ସହିତ ଲଢ଼େଇ କରିବାର ଯାହା ହଉ ଟେକ୍ନିକ୍ ମିଳିଗଲା। ଜଣେ ଧରିବ ତା ହାତ ଦି ଆଗ ହାତ ଦିଟାକୁ,
ହାତ ଦିଟା ଧରି ସାରିଲା ପରେ ଆଉ କିଛି କରିପାରିବ।
ସାମ୍ନାଟା ଦେଖା, ବଢିଆ ଲାଗୁଛି।
ଆଉ ଏ ପଥର ଛେଚି ପକେଇବାର ଅଛି।
ସାମ୍ନା ପାହାଡଟାକୁ ଦେଖଉନ,
ହଁ,
ଏଇ କଣ୍ଟେଇ ଦେବି।
ବହୁତ ସୁନ୍ଦର ଲାଗୁଛି ପାହାଡଟା।
ବଢ଼ିଆ ଲାଗୁଛି ପାହାଡ଼ଟା।
ସେଇ ପାହାଡ଼ରେ କଣ ଅଛି?
ସାମ୍ନା ପାହାଡଟା
ସେଇପଟେ ସବୁ
ସାମ୍ନା ପାହାଡ଼ଟା ଭଲ ଲାଗୁଛି ତ? ଦେଖେଇଦେବା ଟିକେ କହୁଛ?
ବହୁତ ସୁନ୍ଦର ଲାଗୁଛି।
ଦେଖେଇଦେବା, ଠିକ୍ ଅଛି। ସୁନ୍ଦର ଲାଗୁଛି ଅବଶ୍ୟ।
ସେଇ ପାହାଡ଼ର
ଏପଟେ ଦେଖ, ପୁରା ପାହାଡ଼ ଦେଖ, ସୁନ୍ଦର ପାହାଡ଼।
ସେଇ ପାହାଡ଼କୁ ଯାଇଥାନ୍ତ, ଦେଖିଥାନ୍ତ ମଜା, ବଡ଼ ବଡ଼ ଗଛ ଦେଖିଥାନ୍ତ। ସେଇ ପାହାଡ଼, ସେଇଟା ଆମ ପାହାଡ଼।
ଏଇ ପାହାଡ଼ଟା ମୁଣ୍ଡୁଳୁ ଶୁଣି ଯେଉଁ କହୁଥିଲ, କେଉଁ ପାହାଡ଼?
ମୁଣ୍ଡଶ୍ରୀ ଏଇ ଯୋଉ ପୁରା ଉଞ୍ଚାଟା ନା, ଉଞ୍ଚାଟା ପାରେଇ ଗଲେ ଆର ପଟ, ଆର ପଟକୁ ଏପଟେ ଯେଟା ଉଠିଲେ ଆର ପଟେ ସେଇଟା ଖସିବ।
ହଁ, ବାବାଲେ, କେତେ ହାଇଟ୍ ହେବ ଇଏ?
ମିନିମମ୍ କେତେ 1000 ଫୁଟ ହବ, 1000 ଫୁଟ ବେଶୀ ହବ।
ହଁ, 1000 ଫୁଟ ପରେ।
3 କିଲୋମିଟର ଖଣ୍ଡ, 3, 4, 4, 5, 7 କିଲୋମିଟର ହବ ପାହାଡ଼ଟା, 7 କିଲୋମିଟର ଦୂର।
7 କିଲୋମିଟରରେ ହାରାହାରି ମୁଁ ଭାବୁଛି ପାହାଡ଼ଟା ହାଇଟ୍ ତୁମର 2 କିଲୋମିଟର ଖଣ୍ଡେ ହେବ, ମାନେ 2000 ମିଟର।
ଏଟାର ଗୋଟେ ପେଁକାଳି ବନେଇବା।
କୋଉଟାର
ଏଇଟାର।
ମନେ ମୁଁ ମାତ୍ର ମୁଁ ବନେଇବି।
ନନା ଯିବନି ଘରକୁ? ଆଉ ଯେ ଆସିନି।
ବଢ଼ିଆ ଜାଗା। ହଁ, ଦେଖିବା ଦେଖିବା ଦେଖିବା, ର ର ର ର ର, ଟିକେ ବଜେଇଲ ବଜେଇଲ, ଟିକେ ବଜେଇଲ।
ପେଁକାଳି।
ହଁ, ପେଁକାଳି କେମିତି ପତ୍ରରେ ପେଁକାଳି ବନେଇଲ ଦେଖିବା।
ଏଇଟା ମୋଡ଼ା ହେବ।
ହଁ, କାହିଁ
ଇଏ ଢିଲା ହେଇଗଲା, ଢିଲା ହେଇଗଲା।
ଇଏ ବନ୍ଦ କରିଦେଲା।
ହବ ହବ।
ଆଉଥରେ ବନଉନ ମତେ ଦେନି, ମୁଁ ଟିକେ ମତେ ପାଣି ବା
ଆରେ ତୁ ତ ବଜେଇ ପାରୁନୁ, ଆଉ ପତ୍ର ଦିଟା ନେଇ ଆସୁନୁ।
ଏଇଟା ହେଉଛି ଚମ୍ପେଶ୍ୱର ମହାଦେବ।
ମତେ ଟିକେ ଦେ।
ଚମ୍ପେଶ୍ୱର ମହାଦେବ ନା?
ଚମ୍ପେଶ୍ୱର ମାତା।
ଏଇଟା ମଉସା, ଏଇଟା ତମ ପକେଟରେ ପୁରେଇ ଦିଅ ସେମିତି।
ଟିକେ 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 ଦେଖା ଦେଖା କ'ଣ ବଜଉଛି, ବଜା ବଜା ଟିକେ। ଏ ବେଲ ଗୁଡ଼ାକ ଦେଖ କେମିତି ନଡ଼ିଆ ଭଳିଆ ଦେଖାଯାଉଛି, ଲମ୍ବା ଲମ୍ବା।
ଏଗୁଡ଼ା ଗେଣ୍ଡୁ ଗେଣ୍ଡୁ ଫୁଲ ଯୋଉ ହେଇଛି ବଢ଼ିଆ ନା ଅନନ୍ୟ ଭାଇ, ଏଇ କୁଞ୍ଜଲତା ଫୁଲ ହେଇଛି,
ଏ ନଡ଼ିଆ ଭଳିଆ ପୁରା ଦେଖାଯାଉଛି ବେଲ। ଇଏ ବେଲ ନା ଏଇଟା କ'ଣ ବାବା? ନଡ଼ିଆ ନା ବେଲ ଗଛର ନଡ଼ିଆ ହେଇଛି।
ଏଇଟା
ଫ୍ରେଣ୍ଡ, ସୋନୁ ବର୍ତ୍ତମାନ ହନୁମାନ ପାଖରେ।
ବାବା, ଚଷମା କେ।
ନା ନା, ସେଠି ଧରିଥାଅ ତମେ। ତ ସୋନୁ ହନୁମାନ ପାଖରେ ବର୍ତ୍ତମାନ ଅଛି। ଆଉ ସେପଟରେ ଦେଖନ୍ତୁ ପାହାଡ଼ ସୁନ୍ଦର ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଆମେ କିନ୍ତୁ ସମୁଦ୍ର ପାଖ ଏରିଆ ଲୋକ, ପୁରା ପାହାଡ଼ ଦେଖି ଆମକୁ ବହୁତ ଖୁସି ଲାଗୁଛି। ସେଇପଟରେ ଚମ୍ପେଶ୍ୱର ମହାଦେବ ଆଉ ଏପଟରେ ଚମ୍ପା ଗଛ। ଏଇଟା ଚମ୍ପା ଫୁଲ ଗଛ ପା।
ଚମ୍ପା ଫୁଲ ପାଇଁ
ଚମ୍ପା ଫୁଲ ବାସେ ପା ବଢ଼ିଆ।
ବହୁତ ସୁନ୍ଦର,
ଆଜ୍ଞା,
ବହୁତ ଗୁଡ଼ିଏ ଫୁଲ ହେଇଛି, ବହୁତ ଗୁଡ଼ିଏ ଫୁଲ ହେଇଛି,
ବହୁତ ଫୁଲ ଅଛି, ବହୁତ ବାସୁଛି ବଢ଼ିଆ। ସୁନ୍ଦର ଫୁଲ ବଗିଚା। ସେ ଯେଉଁ ଚମ୍ପେଶ୍ୱର ମହାଦେବ, ଚମ୍ପେଶ୍ୱର ମହାଦେବ ପାଇଁ ଏଠି ସୁନ୍ଦର ଫୁଲ ବଗିଚା ଟିକେ ବନା ହେଇଛି। ତ ଦେଖନ୍ତୁ ଚାରିଆଡ଼େ ଦେଖନ୍ତୁ ଜଙ୍ଗଲ। ହେଇ ଆମ୍ବ ଗଛ ଦେଖନ୍ତୁ, ଆମ୍ବ ପାଚିଛି ବାବାଇ, ଆମ୍ବ ପାଚିଛି।
ବହୁତ ଆମ୍ବ ପଡ଼ିଛି ବି ଦେଖୁନୁ।
କିନ୍ତୁ ଆମ୍ବ ତ ଖସିଛି, ବହୁତ ଆମ୍ବ ଖସିଛି। ଏ ଆମ୍ବ ସବୁ ଖସିଛି। ହଁ, ଲୋକ ତ ଜଙ୍ଗଲକୁ ଆମ୍ବ ଖୁଣ୍ଟିବାକୁ ଆସୁଥିବେ।
ଖାଇଦେଲୁ। ଦେଖିକି ଯାଉନା, ପଡି ପାଡ଼ିଯିବ।
ସେଇଟା ଦେଖନ୍ତୁ ସୁନ୍ଦର ଗାର୍ଡ଼େନ୍ ଗୋଟେ ହେଇଛି, ବଢ଼ିଆ ଗାର୍ଡ଼େନ୍ ହେଇଛି। ତମେ ବୁଲିକି ସେଠି ଫଟୋ ଉଠାଅ, ମୁଁ ଏପଟେ ଟିକେ ଦେଖେଇଦିଏ ଆମ୍ବ ଗଛ କେତେ ସୁନ୍ଦର ଆମ୍ବ ହେଇଛି ଜଙ୍ଗଲ ଭିତରେ। ଏଠି ଯେଉଁ ଟିଅଲ ଅଛି ଗୋଟେ ବାବା, ଏଇଠି ଗୋଟେ ଟିଅଲ ଅଛି ତ, ଏଠି ଭୋଜି କରିବା ପାଇଁ ବଢ଼ିଆ ହେବ ତ। ତାପରେ ଆସିନା ଆମେ ଏଠି ଭୋଜି କରିବା ପାଇଁ ବି ବ୍ୟବସ୍ଥା ଅଛି, ଦେଖନ୍ତୁ ବଢ଼ିଆ ବ୍ୟବସ୍ଥା ଅଛି। ଏ ଆମ୍ବ ଗଛରେ ବହୁତ ଆମ୍ବ ହେଇଛି। ଆଉ ସେପଟରେ ଶିବଙ୍କର ଯେଉଁ ଗାର୍ଡ଼େନ୍ କରାହେଇଛି ଫୁଲ ଫୁଲ ନେବା ପାଇଁ। ଆମ୍ବ ଖୋଜୁଛି ମିଳୁନି। ଏପଟରେ ଟ୍ୟୁବୱେଲ୍, ଏଠି ବହୁତ ଲୋକ ଫିଷ୍ଟ କରିଛନ୍ତି, ପତ୍ର ଗୁଡ଼ା ପକେଇଛନ୍ତି। ଏ ଆମ୍ବ ପାଇଗଲି ଗୋଟେ ବଢ଼ିଆ ଆମ୍ବ। ଏଇ ଦେଖନ୍ତୁ ସୁନ୍ଦର ଆମ୍ବ ଗୋଟେ ମିଳିଗଲା ଜଙ୍ଗଲରେ, ଜଙ୍ଗଲୀ ଆମ୍ବ। ଏ ଗୋଟେ ଆମ୍ବ ପାଇଛି ମୁଁ, ଏ ଗୋଟେ ଏଇ ବଢ଼ିଆ ମିଠା ବାସୁଛି ଆମ୍ବଟା। ତ ଜଙ୍ଗଲରୁ ଆମ୍ବ ତୋଳା ଚାଲିଛି। ଏଇ ଦେଖନ୍ତୁ ଆମ୍ବ ଗୋଟେ ମିଳିଗଲା। ଆଉ ଆମ୍ବ ସନ୍ଧାନରେ ଆମେ ଆସିଛୁ, ଆମ୍ବ ପ୍ରାୟ ମିଳିବ ନାହିଁ, ଲୋକ ଖୋଜିକି ନେଇଯାଇଛନ୍ତି ଭାଇ। ଏ ଲୋକ ଆସନ୍ତି ଏଠି ସବୁ ଚଢ଼ି ଚଢ଼ିକି ନେଇଯାଇଛନ୍ତି ଏଠି।
ହାତୀ ଖାଇକି ଯାଇଛି।
ନା ହାତୀ ନୁହେଁ, ଲୋକ ଏଠି ନେଇଯାଇଥିବେ। ଆଉ ଆମ୍ବ ମିଳିଲାନି, ଯାହା ହଉ ଏ ଗୋଟେ ମିଳିଲା। ଆଉ ଏଇଟା କିନ୍ତୁ ବଢ଼ିଆ ବାସୁଛି ବା ଭାଇ, ଶୁଙ୍ଘନି ଏ ଆମ୍ବଟା ପୁରା ମିଠା ବାସୁଛି, ମହୁ ଭଳିଆ ବାସୁଛି।
ଏଟା ମିଠା ଆମ୍ବ ପା, ଜଙ୍ଗଲ ଆମ୍ବ।
ଓହ, କେତେ ସୁନ୍ଦର ବାସୁଛି ଆମ୍ବ, ଦେଖ ଶୁଙ୍ଘନି।
ବଢ଼ିଆ,
ବଢ଼ିଆ ମିଠା ବାସୁଛି ନା?
ବଢ଼ିଆ ଆମ୍ବ।
ତ ଫ୍ରେଣ୍ଡସ୍, ଜଙ୍ଗଲରେ ବୁଲାବୁଲି ସରିଗଲାଣି, ଏବେ ଘରକୁ ଯିବା। ରହୁଛି, ବାଏ ବାଏ। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବାଏ ବାଏ, ଜୟ ଜଗନ୍ନାଥ।